ହାଏ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ ଜିଜ୍ଞାସା ତରଫରୁ ଛୋଟ ପିଲାମାନଙ୍କ ପାଇଁ ସଂକ୍ଷିପ୍ତ ରଚନା ନେଇ ଆସିଛୁ। ଚାଲନ୍ତୁ ଡେରି ନକରି ରଚନାଟି ଆରମ୍ଭ କରିବା। ରଚନାର ନାମ ହେଉଛି ଗ୍ରୀଷ୍ମ ଋତୁ। ବର୍ଷକ 12 ମାସ ଓ 6 ଋତୁ। ଏହି ଋତୁମାନଙ୍କ ମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ଗ୍ରୀଷ୍ମ ଋତୁ ବର୍ଷର ପ୍ରଥମ ଋତୁ ଏବଂ ଏହା ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗଠିତ। ଗ୍ରୀଷ୍ମ ଋତୁରେ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଏହି ଋତୁରେ ଅତ୍ୟଧିକ ଗରମ ହୋଇଥାଏ। ମାଟି ଶୁଖି ଫାଟିଯାଏ। କୂଅ, ପୋଖରୀ ଓ ନଦୀ ସବୁ ଶୁଖିଯାଏ। ଝାଞ୍ଜି ପବନ ବହି ତାପମାତ୍ରା ଆହୁରି ବଢ଼ାଇ ଦିଏ। ଲୋକମାନେ ଅତ୍ୟଧିକ ଗରମ ହେତୁ ଡହଳ ବିକଳ ହୁଅନ୍ତି। ପ୍ରଖର ସୂର୍ଯ୍ୟତାପ ଯୋଗୁଁ ଅଂଶୁଘାତ ଜନିତ ମୃତ୍ୟୁ ଘଟଣା ମଧ୍ୟ ଘଟିଥାଏ। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ ଓ ତରଭୁଜ ଭଳି ସ୍ୱାଦିଷ୍ଟ ଫଳ ପ୍ରଚୁର ପରିମାଣରେ ମିଳିଥାଏ। ଜୁଇ, ଜାଇ, ହେନା, ରଜନୀଗନ୍ଧା, ଟଗର, ମଲ୍ଲି ଇତ୍ୟାଦି ପୁଷ୍ପର ସୁବାସରେ ଚତୁର୍ଦିଗ ମହକି ଉଠେ। ଏହି ଋତୁରେ କଖାରୁ, ପୋଇ, କଲରା, ଭେଣ୍ଡି, ପୋଟଳ ଇତ୍ୟାଦି ପ୍ରଚୁର ପରିମାଣରେ ଫଳେ। ଲୋକମାନେ ବିଭିନ୍ନ ପ୍ରକାରର ଲସି, ସରବତ ଓ ଥଣ୍ଡା ପାନୀୟ ପାନ କରିଥାନ୍ତି। କିଛି ଲୋକ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ଥଣ୍ଡା ଜାଗାକୁ କିମ୍ବା ସମୁଦ୍ର କୂଳକୁ ବୁଲିଯାଆନ୍ତି। ଏହି ଋତୁରେ ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ଅକ୍ଷୟ ତୃତୀୟା, ଶୀତଳ ଷଷ୍ଠୀ ଇତ୍ୟାଦି ପର୍ବ ପାଳନ କରାଯାଏ। ଗ୍ରୀଷ୍ମ ଋତୁ ଅତ୍ୟଧିକ କଷ୍ଟଦାୟକ ହୋଇଥିଲେ ମଧ୍ୟ ଜୀବନଧାରିଣୀ ବର୍ଷା ଋତୁର ଉତ୍ପତ୍ତିର କାରଣ ଅଟେ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।